ଚଳିତ ମେ ମାସ 1 ତାରିଖ ସ୍ପଷ୍ଟ ଦିବାଆଲୋକରେ ବଡ଼ବିଲ ସହରର ମନି ଟାୱାର ନିକଟରେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହନ୍ତଙ୍କ ଘନିଷ୍ଠ ସହଯୋଗୀ ସୁନୀଲ ଓରଫ ଭୋଳା ସିହ୍ନାଙ୍କୁ ଅତି ନିକଟରୁ ଗୁଳିମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଥିଲା। ପୂର୍ବରୁ ମଧ୍ୟ ଦୁଇଟି ଗୁଳିକାଣ୍ଡ ଘଟଣା ତିନି ଜଣଙ୍କ ହତ୍ୟା କରାଯାଇଥିଲା ବେଳେ ବିରୋଧୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ମୁରଲୀ ଶର୍ମା ଏହି ବାବଦରେ କୌଣସି ପ୍ରତିକ୍ରିୟା ଦେଖାଯାଇନଥିଲା। ମାତ୍ର ରାଜ୍ୟସ୍ତରୀୟ ବା ଜିଲ୍ଲା ବାହାରର ପ୍ରସଙ୍ଗକୁ ନେଇ ଶ୍ରୀ ଶର୍ମା ନିଜ ସମର୍ଥକଙ୍କ ସହ ଧାରଣା, ଆନ୍ଦୋଳନ ତଥା ସରକାରୀ କାର୍ଯ୍ୟାଳୟ ଘେରାଉ କରୁଥିବାର ଦେଖାଯାଇଥିଲା। ବର୍ତ୍ତମାନ ବିଜେପି ବିରୋଧୀ ଦଳର ଭୂମିକା ନେଇ ତତ୍ପର ହେଉଥିବା ଦେଖାଯାଉଛି। ସେହି କ୍ରମରେ ବୁଧବାର ଶ୍ରୀ ମୁରଲୀ ଶର୍ମାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ କେନ୍ଦୁଝର ଏସ୍ପିଙ୍କୁ ସାକ୍ଷାତ କରି ବହୁଚର୍ଚ୍ଚିତ ଭୋଳା ସିହ୍ନା ହତ୍ୟାକାଣ୍ଡକୁ ନେଇ ବଡ଼ବିଲ ପୋଲିସର ତଦନ୍ତକୁ ରାଜ୍ୟ ରାଜନୈତିକ ଚାପରେ ବାଟବଣା ହେଉଥିବା ଦର୍ଶାଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ରହସ୍ୟ ବାହାର କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଆଜି ଯେଉଁ ଏସ୍ପିଙ୍କୁ ଭେଟିବାକୁ ଆସିଥିଲେ, କ'ଣ ରହିଛି କାରଣ ଆଉ କ'ଣ ରହିଛି ଯେ ତଦନ୍ତର ବାଟବଣା ହେଉଛି?
କଥା ହେଉଛି, ଭୋଳା ସିହ୍ନା ହତ୍ୟାକାଣ୍ଡ ଦିନ ଦ୍ୱିପହରରେ ପୋଲିସ ଷ୍ଟେସନରୁ 200 ମିଟର ଦୂରରେ ହେବାଟା ବହୁତ ଦୁଃଖଦାୟୀ। ତଥା ତା ସହିତ ଆମେ ଗୋଟେ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛୁ ଯେ ପଲିଟିକାଲ ପ୍ରେସର ଦ୍ୱାରା ଉପରୁ ଚାପ ପଡ଼ିକି ଇଏ ବାଟବଣା ନ ହଉ, ଠିକ୍ ବାଟରେ ଚାଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ନିଜେ ଆଇଆଇସି ସେଠି କହିଛନ୍ତି, ଆମେ ସେଥିରୁ ଅନୁଧ୍ୟାନ କରୁଛୁ ଯେ ସେ ଲେଡ଼ିଜ୍ର ଖରାପ ରିଲେସନ୍ ଥିଲା ମୁସଲିମ ସହିତ ଜଣେ ଏବଂ ତା ଦ୍ୱାରା ମର୍ଡ଼ର କରେଇଛି। ତାଙ୍କ ୟାଙ୍କ ସହିତ କେଉଁ ଭଳିଆ ରିଲେସନ୍ ଥିଲା, କ'ଣ ଥିଲା, ସେ ମଧ୍ୟ ଜାଣିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଜଣେ ମାତ୍ର ଘର ଚଳାଇବା ପାଇଁ ପଇସା ମାଗୁଥିଲେ ଚେୟାରମ୍ୟାନକୁ ଏବଂ ତାଙ୍କୁ ଘର ଚଳାଇବା ପାଇଁ ମିନିମମ୍ ପଇସାଟା ବି ଲାଲଟୁ ମହାନ୍ତ ଦେଉଥିଲେ। ସେ 5 ଲକ୍ଷ ଟଙ୍କା ଦେଇକି ମର୍ଡ଼ର କରେଇବେ ଏବଂ 5 ଲକ୍ଷ କେଉଁଠୁ ଆଣିଥିବେ, କିଏ ଦେଇଥିବ, ସେ କଥା ଅନୁସନ୍ଧାନ ହେବା ଦରକାର। ଖାଲି ସେତିକି ନୁହଁ, ସିଏ ଏଭଳିଆ କେସ୍ ପବ୍ଲିକ୍ ଭିତରେ ଯଦି ଆମେ କହିବା, ଲୋକ ବିଶ୍ୱାସ କରିବେ ନାହିଁ ଯେ ଜଣଙ୍କର ଖାଇବା ପିଇବା ପଇସା ଅଭାବ ହେଉଛି, ଗରିବ ଲୋକଟେ, ସେ ସେଇଥିପାଇଁ ଗୋଟେ ମର୍ଡ଼ର ସୁପାରି କିଲିଂ କରେଇଦେବ, ଏଟା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ।
ଯେଉଁ ଆଇଆଇସି ଯେଉଁ ଇନଭେଷ୍ଟିଗେସନ୍, ଆମେ କହିବା କି ଏଥିରେ ବଡ଼ବିଲ ଚେୟାରମ୍ୟାନ୍ ଲାଲଟୁ ମାଧବ ସମ୍ପୃକ୍ତି ଆସୁଛି?
ନିଶ୍ଚିତ ଭାବରେ। ମୁଁ ତ ଆମେ ଲେଖିକି ଦେଇଛୁ ଯେ ତିନି ଜଣଙ୍କ ମୋବାଇଲ ସିଜ୍ ହେଇକି not only call but video, audio, ତା ସହିତ ଯାହା ଯାହା ବି ଫଟୋ ଅଛି, ସେଗୁଡ଼ିକ ବାହାର କରିବା ଦରକାର ଏବଂ ଅନୁସନ୍ଧାନ ହେବା ଦରକାର। ଭୋଲା ସିହ୍ନା ଯିଏ ଯାହାକୁ ମାରି ଦେଇଛନ୍ତି ଏବଂ ତାଙ୍କ ସହିତ ଯିଏ ଲକ୍ଷ୍ମଣ ମହାନ୍ତ ଚେୟାରମ୍ୟାନ୍, ତାଙ୍କର ମଧ୍ୟ ମୋବାଇଲ ସିଜ୍ ହେଲେ ବହୁତ କଥା ବାହାରିବ। ଏବଂ ତୃତୀୟ ହେଲା ଯିଏ ସୁଖବିନ୍ଦର କୌର ଏବଂ ଅନ୍ୟାନ୍ୟ ଯେଉଁମାନେ ସୁପାରି କିଲର। ସେ ଆମେ ସୁପାରି କିଲର ଉପରେ ଏତେ ଧ୍ୟାନ ଦେଉନୁ, ତାଙ୍କ ପେସା ସେଟା, ପୋଲିସ ଅଟକେଇ ପାରୁନି, କରିପାରୁନି। କିନ୍ତୁ ଅସଲି କଥା ହେଲା ଯେ ଯେଉଁମାନେ ୟାକୁ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ଧରିବା ପାଇଁ ଇଏ ତିନି ଜଣଙ୍କ ମୋବାଇଲ ନିହାତି ଧରିକି ତା ପରୀକ୍ଷା ହେବା ଦରକାର।
ସାର୍, ଯେଉଁ ବଡ଼ବିଲ ଭୋଳା ସିହ୍ନା ହତ୍ୟାକାଣ୍ଡରେ ତଦନ୍ତ ବାଟବଣା ବିଜେପି ଅଭିଯୋଗ ଆଣିଛି।
ଭୋଳା ସିହ୍ନା ହତ୍ୟାକାଣ୍ଡର ତଦନ୍ତ ଠିକ୍ ରାସ୍ତାରେ ଚାଲିଛି। ଆମେ ଅଲରେଡ଼ି ଦୁଇ ଜଣ କନସ୍ପିରେଟରକୁ ଆରେଷ୍ଟ କରିଛୁ। ଯେଉଁମାନେ ରିଅଲ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ସମସ୍ତ ଷ୍ଟେପ୍ ଗ୍ରହଣ କରାଯାଉଛି। ଆମର ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ତା'ର ଲୋକାଲ୍ ଏନକ୍ୱାରି କରୁଛି ଏବଂ ଅନ୍ୟ ଗୋଟିଏ ଟିମ୍ ଅନ୍ୟ ମାନେ ଓଡ଼ିଶା ବାହାରେ ଯେଉଁଠି ଯେଉଁଠି ସସ୍ପେକ୍ଟେଡ଼ ପ୍ଲେସ୍ ଅଛି, ସେଠାରେ ଷ୍ଟେ କରିକି ଗତିବିଧି ନିରୀକ୍ଷଣ କରୁଛନ୍ତି। ଆଶା କରୁଛି ଅତି ଶୀଘ୍ର ମେନ୍ ଆକ୍ୟୁଜ୍ ମାନେ ଧରା ପଡ଼ିଯିବେ ଏବଂ ଯେଉଁ ଏଲିଗେସନ୍ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଲୋକ ନାଁରେ ଏଲିଗେସନ୍ ଆସୁଛି, ତା ଉପରେ ବି ତଦନ୍ତ ଚାଲିଛି। ଆମେ ସବୁ ପ୍ରକାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବୁ ଏବଂ ତଦନ୍ତରେ ଯିଏ ଯଦି ଅନ୍ୟ କାହାର ଇନଭଲଭମେଣ୍ଟ ବାହାରିବ, ଲ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Bureau report, Black Cat News Odia.